ଆରେ, ସୋର ଆମର ଯୋଦ୍ଧାଙ୍କର ଗଡ଼ ଏଇଟା। ମଙ୍ଗଳପୁର ଯେତେବେଳେ ଥିଲା, ଯେତେବେଳେ ଆଟାକ୍ ଆସେ ପୂର୍ବରୁ କଳିଙ୍ଗ ରାଜ୍ୟ ଉପରେ, ସୋର ଯୋଦ୍ଧାମାନେ ତାକୁ ଅଟକାନ୍ତି।
ମୁଁ ବିଶେଷ ଭାବରେ ଘୋଷଣା କରୁଛି, ପାଇନାହାନ୍ତି, ଟିକେ ପଛକୁ ଯାଆନ୍ତୁ। ପଛରେ ଯାଇ ଟୋକନ ଗ୍ରହଣ କରନ୍ତୁ।
କଳିଙ୍ଗ ଯେତେବେଳେ ଥିଲା, ମୁଗଲ ପିରିୟଡ଼ ଯାକେ ସୋର ଯୋଦ୍ଧାଙ୍କର ନାଁ ଲୋକ ଜାଣୁଥିଲେ।
ଆଉ ଯୋଉ ପିଲାମାନେ ଏଡ଼େ ତେଡ଼େ ନ ବୁଲି ସିଧା କାର୍ଯ୍ୟକ୍ରମରେ ସାମିଲ ହୋଇଯାଆନ୍ତୁ।
ସେଇ ଯୋଦ୍ଧାମାନେ ଆଜି ମିଶି ଓଡ଼ିଶାକୁ ଦେଖେଇ ଦେବାକୁ ଚାହାନ୍ତି ଯେ ନାଇଁ, ସୋର ଗୋଟେ ଫିଟ୍ ଜାଗା, ଏଠି ଲୋକ ଫିଟନେସକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ପୁରା ଓଡ଼ିଶାକୁ ଏଇ ସୋର ଭଳିଆ ମାରାଥନ ଦରକାର। ସବୁ ସହରରେ ସୋର ଭଳିଆ ମାରାଥନ ଦରକାର।
ଦୁଇଟା ଟୋକନ ନେବେ ନାହିଁ।
ଆଉ ବେଶୀ ଆଜି ମା ମାନେ, 400 ଉପରେ ମା ମାନେ ଆଜି ଦୌଡ଼ୁଛନ୍ତି।
ଦୟାକରି
ଓଡ଼ିଶାକୁ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ନାଇଁ, ସୋରର ମା ମାନେ ବି ଫିଟ୍। ଆରେ, ସୋର ଆମର ଯୋଦ୍ଧାଙ୍କର ଗଡ଼ ଏଇଟା। ମଙ୍ଗଳପୁର ଯେତେବେଳେ ଥିଲା, ଯେତେବେଳେ ଆଟାକ୍ ଆସେ ପୂର୍ବରୁ କଳିଙ୍ଗ ରାଜ୍ୟ ଉପରେ, ସୋର ଯୋଦ୍ଧାମାନେ ତାକୁ ଅଟକାନ୍ତି।
ମୁଁ ବିଶେଷ ଭାବରେ ଘୋଷଣା କରୁଛି, ପାଇନାହାନ୍ତି, ଟିକେ ପଛକୁ ଯାଆନ୍ତୁ। ପଛରେ ଯାଇ ଟୋକନ ଗ୍ରହଣ କରନ୍ତୁ।
କଳିଙ୍ଗ ଯେତେବେଳେ ଥିଲା, ମୁଗଲ ପିରିୟଡ଼ ଯାକେ ସୋର ଯୋଦ୍ଧାଙ୍କର ନାଁ ଲୋକ ଜାଣୁଥିଲେ।
ଆଉ ଯୋଉ ପିଲାମାନେ ଏଡ଼େ ତେଡ଼େ ନ ବୁଲି ସିଧା କାର୍ଯ୍ୟକ୍ରମରେ ସାମିଲ ହୋଇଯାଆନ୍ତୁ।
ସେଇ ଯୋଦ୍ଧାମାନେ ଆଜି ମିଶି ଓଡ଼ିଶାକୁ ଦେଖେଇ ଦେବାକୁ ଚାହାନ୍ତି ଯେ ନାଇଁ, ସୋର ଗୋଟେ ଫିଟ୍ ଜାଗା, ଏଠି ଲୋକ ଫିଟନେସକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ପୁରା ଓଡ଼ିଶାକୁ ଏଇ ସୋର ଭଳିଆ ମାରାଥନ ଦରକାର। ସବୁ ସହରରେ ସୋର ଭଳିଆ ମାରାଥନ ଦରକାର।
ଦୁଇଟା ଟୋକନ ନେବେ ନାହିଁ।
ଆଉ ବେଶୀ ଆଜି ମା ମାନେ, 400 ଉପରେ ମା ମାନେ ଆଜି ଦୌଡ଼ୁଛନ୍ତି।
ଦୟାକରି
ଓଡ଼ିଶାକୁ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ନାଇଁ, ସୋରର ମା ମାନେ ବି ଫିଟ୍।
ଅଛି, ବ୍ୟସ୍ତ ହେବା ନାହିଁ। ସବୁ ପ୍ରତିଯୋଗୀମାନଙ୍କୁ ବିଶେଷ ଅନୁରୋଧ, ସୋର ମାରାଥନର ଏ ବର୍ଷର ତୃତୀୟ ବର୍ଷର ଆଜିର ଏହି ଦିନ ସମସ୍ତଙ୍କ ପାଇଁ ସ୍ମୃତି ହେଇକି ରହୁ। ତେଣୁ ସମସ୍ତେ ଯେଉଁମାନେ ଭାଗ ନେଇଛନ୍ତି।
ସଞ୍ଜୟ କୁମାର ଦାସ, ସୋର ମାରାଥନର ସଭାପତି ତଥା ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ସୋର ମାରାଥନ ତୃତୀୟ ବର୍ଷର ପଦାର୍ପଣ କରିଛି। ଏହି ମାରାଥନର ମାଧ୍ୟମରେ ଆମେ ସୋରରେ ୟୁନିଟି, ଇଣ୍ଟିଗ୍ରିଟି ଏବଂ ଏକଧାରାରେ ଏହି ସୋରର ପ୍ରତିଭାକୁ ଆମେ ଭାରତବର୍ଷରେ ପରିପ୍ରକାଶ କରିବା ପାଇଁ ଚାହୁଁଛୁ ଏବଂ ଏ ବର୍ଷ ଆମର 1500 ପ୍ରତିଯୋଗୀ ରେଜିଷ୍ଟ୍ରେସନ।
ପ୍ରତିଯୋଗୀମାନଙ୍କୁ ଯିବା ପାଇଁ ସ୍ଥାନ ଦିଅନ୍ତୁ ଏବଂ ଯେଉଁ ଆମର ଗଣଦୌଡ଼ ବର୍ତ୍ତମାନ ଷ୍ଟାର୍ଟ ହେବ ଯାଉଛି 10 କିଲୋମିଟର। ତେଣୁ ଏଇ ଯେଉଁ ଆଗ ସ୍ପେସ୍ଟିକୁ ଆପଣମାନେ ଖାଲି ରଖିବେ। ତାପସ, ଟିକେ ଧ୍ୟାନ ଦେବେ। ପେଟ୍ରୋଲିଂ ବାଇକ୍ ରେଡି କରିବେ। ଗୋଟେ ଫ୍ଲାଗ ସାଙ୍ଗରେ ନିଅନ୍ତୁ ଗୋଟେ।